ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ, କୃଷ୍ଣ ବିବଛ ଶ୍ଵେତ ବାହିନୀ ଧନୁଜୟୀ। ପାର୍ଥ ହେ ସବ୍ୟସାଚୀ, ପାର୍ଥ ହେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ, ମୋହର ଡାକକୁ ବୀର କର୍ଣ୍ଣ ପଥେ ଶୁଣ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଅନେକ ପ୍ରତି ଆଶା ମୁଁ, ଅନେକ ପ୍ରତି ଆଶା ମୁଁ କରିଛି ତୁମ୍ଭକୁ, କବାଟ ଫେଡ଼ିଣ ପାର୍ଥ ନିଅ ସଙ୍ଗତକୁ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ତାହାଙ୍କ ଆଜ୍ଞାରେ ମୁଁ, ତାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ ପାଶ, ମଦ୍ୟ ପର୍ବ ଭାବି କହେ ଦୀନବନ୍ଧୁ ଦାସ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଅର୍ଜୁନ, ଫାଲ୍ଗୁନୀ, କିରଟି, ବିଜୟୀ, ଉଠ ଉଠ ହେ ଇନ୍ଦ୍ର କୁମାର।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ଶ୍ରୀଖଣ୍ଡ ଶୈଳ ଶିଖରୀରେ ଶ୍ରୀଖଣ୍ଡ ଶୈଳ ଶିଖରୀରେ ଶିଖିବର ଭାସି ମାତଙ୍ଗ ମୁକ୍ତି କମକୁ ତାହାର ଯଷ୍ଟି ହାୟ କୃଷ୍ଣಂ ତନ୍ଦ୍ର ପ୍ରଳୟ ଜନଲୀଳ କାନ୍ତି ଏ ସାବେରୀ ରାଗତମ କଥତୟಂ ବିଜୟ ଘୃତା। ନିଶା ଅର୍ଥ କାଳରେ କେ ରହି ଦ୍ୱାରେ, କେ ରହି ଦ୍ୱାରେ।
ମୋର ଦଶ ନାମ
ଉଚାରେ। ସ୍ୱର୍ଗପୁରେ ଭଗବାନ, ପାତାଳ ପୁରେ ପାତାଳ ପୁରେ। ଜାଣତି ନାଗ ରାଜ।
ଭୁବନ କ୍ଷେତ୍ର ମୁଖୀ ଅର୍ଜୁନ।
ତୁମ୍ଭ ରକ୍ଷା କରିବାକୁ ବସିଛନ୍ତି ବାଣୀ।
ତ ଏ ନାରୀର କଣ୍ଠସ୍ୱର ବାରମ୍ବାର ମୋ କର୍ଣ୍ଣରେ ସ୍ପର୍ଶ କରି ଚାଲିଛି। ତେବେ ଏଇ ଖବର ମୁଁ କାହା ଦ୍ୱାରା ବୁଝିବି? କାହା ଦ୍ୱାରା ବୁଝିବି ଏଇ ଖବର? ବେଶ, ମନେ ହେଲା ଏଇ ଦ୍ୱାରକାର ଦ୍ୱାରୀ କେ ଅଛରେ, କେ ଅଛରେ ଦ୍ୱାରକାରେ ଦ୍ୱାରୀ? ତୁମେ ଅତି ଶୀଘ୍ର ଆସି ଏହାର ପରିଣୟ ମତେ ସବୁ ବୁଝେଇ ଦିଅ।
ହ୍ୟାଲୋ, ଉପସ୍ଥିତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ଦପ୍ତଦେନମ ଚରାଚରಂ ତମ୍ମଦମ ଦର୍ଶିତಂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଖରବଂ ସ୍ଥୂଳତନୁ ଗଜେନ୍ଦ୍ରବଦନମୁ ଲମ୍ବୋଦରମ ସୁନ୍ଦରଂ, ଖରବ ସ୍ଥୂଳତନୁ ଗଜେନ୍ଦ୍ରବଦନମୁ ଲମ୍ବୋଦରମ ସୁନ୍ଦରଂ, ପ୍ରସ୍ୟନ୍ଦନମଦଗନ୍ଧଲୁବ୍ଧମଧୁପ୍ରବ୍ୟାଳମଗଣ୍ଡସ୍ଥଳଂ, ଦନ୍ତାଘାତ ବିଦାରିତାରୁଧିରମ ସିନ୍ଦୁରମ ଶୁଭାକରଂ, ବନ୍ଦେ ଶୈଳସୁତାସୁତಂ ଗଣପତି। ସିଦ୍ଧିପଦ କାମଦ ହେ।
ଉଦ୍ୟାଦ ବିଦ୍ୟମୁଦିନିମଛଡ଼ିତಂ ଛଡ଼ନାଦಂ ଷଡ଼ା ନମୋ ଅନ୍ୟାନ୍നം ଦୃଷ୍ଟ ଦୃଷ୍ଟଂ ରଡ଼ରଡ଼ନରିଡ଼ଂ ଡମରଡମରଢ୍ୟଂ ଝମ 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 ତା ଝମ ଝମିତମ ଝଙ୍କ ଝଙ୍ଗ ଘୋରପାୟଦବ୍ୟଂ ଏକାଳ କାଳಂ କଳିତଗଦଂ ଚକ୍ରହସ୍ତେ ନୃସିଂହଂ। ହା ଓମ୍ ଲକ୍ଷ୍ମୀ ନୃସିଂହଂ ନମଃ। ହେ ନମସ୍ତେ ମୋର ସୁଧୀ ଦର୍ଶକ ସମାଜ ଏବଂ କଳାପ୍ରେମୀ ବନ୍ଧୁଗଣ, ଆଜି ଏହି ମନ୍ତ୍ରୀଡ଼ି ଗ୍ରାମରେ ମା ମହୁରୀକାଳିଆ ଯାତ୍ରା ଉପଲକ୍ଷରେ ଯେଉଁ ନାଟକଟି ପରିବେଷଣ ହେଉଛି, ଆମର ଗ୍ରାମ ହେଉଛି କବି ସୂର୍ଯ୍ୟ ନଗର। ମା ଶ୍ରୀ ଶ୍ରୀ ସନ୍ତୋଷୀ ମାଙ୍କର ଏ ଯୋଉ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆମ୍ଭେ ନାଟକଟି ପରିବେଷଣ କରିଛୁ, ଭାରତଲୀଳା ବା ସୁଭଦ୍ରା ପରିଣୟ। ଏହି ନାଟକରେ ଆମ୍ଭେ ଯୋଉ କ୍ଷୁଦ୍ର କଳାକାର ହୋଇ ଯାହା କିଛି ପରିବେଷଣ କରିବୁ, ପରିବେଷଣ କରିବା ସମୟରେ କିଛି ଭୁଲ ବସ୍ତୁକ ରହିପାରେ, ସେହି ଭୁଲ ବସ୍ତୁକକୁ ମୋର ଜ୍ଞାନୀ ଜନମାନେ, ପଣ୍ଡିତ ଜନମାନେ କ୍ଷମା ମାର୍ଜନ କରିବେ। ଆଜି ଏହି ଗ୍ରାମବାସୀ ଯୋଉ ମାଙ୍କର ଯାତ୍ରା ହେଉଛି, ସେହି ଗ୍ରାମବାସୀମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ଆଶୀର୍ବାଦର ଅର୍ଥ କଣ? ଆ ସି ଅର୍ବା ଦ।
ହଁ।
ଆର ହେଲା ଆଗନ୍ତ ଭୁକ୍ତା ଭୋଗରାଜ ଲକ୍ଷ୍ମୀ।
ଆଚ୍ଛା।
ସମସ୍ତଙ୍କର ଗୃହରେ ସଦା ସର୍ବଦା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ।
ହଁ।
ଆ ସି, ସିରେ ମଙ୍ଗଳମୟ ପ୍ରସାଦ, ଶିବ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ଆଚ୍ଛା ଆଚ୍ଛା।
ଆ ସି ଅର୍ବା, ଅର୍ବାର ହେଲା କି ବାଚସ୍ପତି। ମନୁଷ୍ୟ ଜୀବନ ରହିଲା ଦୁଇଟି ଶତ୍ରୁ।
ହଁ।
ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ, ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ।
ହଁ। ଆଚ୍ଛା।
ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଏହି ଗ୍ରାମରେ ଋଣ ଶତ୍ରୁ ନ ହେଉ କିମ୍ବା ବାଦ ବିବାଦ ଶତ୍ରୁ ନ ହେଉ।
ହଁ।
ଆ ସି ଅର୍ବା ଦ, ଦାଦା ମୁକୁନ୍ଦାର ଚରଣାରବିନ୍ଦ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ। ଆଜି ସେହି ଭଗବାନ ସ୍ୱର୍ଗପୁରରୁ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇଛନ୍ତି।
ହଁ।
କଣ କରିବା ପାଇଁ ନା ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗକୁ ନେଇ ଭଗବାନ ମର୍ତ୍ତ୍ୟମଣ୍ଡଳରେ ଲୀଳା ବିସ୍ତାର କରନ୍ତି।
ଆଚ୍ଛା।
ହେଲେ ଧର୍ମ କାହାକୁ ଦେଇଥିଲେ, କାମ କାହାକୁ ଦେଇଥିଲେ, ମୋକ୍ଷ କାହାକୁ କରିଥିଲେ?
ହଁ। ଆଚ୍ଛା।
ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ ମଙ୍ଗଳାଚରଣରେ।
ହଁ। ଆଚ୍ଛା।
କଣ ବୋଲି?
କଣ ବୋଲି?
ତେନେ ଜନେ ଆହା କୃଷ୍ଣା ବସନେ ବିତରଣ୍ୟ ତମେ ଗଣ୍ୟ ପୁଣ୍ୟ ପୁଣ୍ୟ ପାର୍ଥ ନର୍ଥାନମ କରୁଣମଧିପତି ବିହିତାନଂ ଯୋ ଜୋର୍ବାହଭଗ୍ନଂ ସତ୍ୟା ସତ୍ୟାମତ୍ୟାନ ବିଦର୍ଭ ପରମ ମର୍ତ୍ତରୁ ସ୍ୱର୍ଗତମೋ ଅନର୍ଗଳଜାଃ ହନ୍ତା ଦନ୍ତା ବଳାର୍ତେ ସହ ପରମ ପୁରୁଷଂ ସନ୍ତତୁ ସନ୍ତନନ୍ତ। ତେନେ ଜନେ ଆହା କୃଷ୍ଣା, ତେନେ ଜନେ କି ଯେତେବେଳେ କୃଷ୍ଣ ବୋଲନ୍ତି କି ଦ୍ରୌପଦୀ କୁରୁପତି ସଭାସ୍ଥଳରେ ଦ୍ରୌପଦୀକୁ ଯେତେବେଳେ ଦୁଶାସନ ବସ୍ତ୍ର ଆକର୍ଷଣ କରୁଥିଲା, ଏ ସମୟରେ ଦ୍ରୌପଦୀ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ହେ ଦୀନବାନ୍ଧବ ହରି, ହେ କେଶବ, ଏ କୁରୁପତି ସଭାସ୍ଥଳୀରେ ଦୁଶାସନ ମୋତେ ବସ୍ତ୍ର ଆକର୍ଷଣ କରୁଛି, ଏ ଉଲଗ୍ନ ଲଜ୍ଜାର ମୋତେ ଉଦ୍ଧାର କର ହେ ପ୍ରଭୁ।
ହଁ। ହରି, ହଁ, ଆଚ୍ଛା ଆଚ୍ଛା, ହଁ।
ସେତେବେଳେ ଭଗବାନ କଣ କରିଥିଲେ?
କଣ କରିଥିଲେ?
ଗୋଟିଏ ବସ୍ତ୍ର ବଦଳରେ କୋଟି କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ଉଲଗ୍ନ ଲଜ୍ଜାରୁ ଉଦ୍ଧାର କରିଥିଲେ।
ହଁ, ହଁ, ଆଚ୍ଛା ଆଚ୍ଛା।
ହେଲେ ଧର୍ମ ଦେଇଥିଲେ କାହାକୁ?
କାହାକୁ?
ଦ୍ରୌପଦୀଙ୍କୁ।
ଦ୍ରୌପଦୀଙ୍କୁ।
ତେନେ ଜେନେ ଆହା କୃଷ୍ଣ ବସନେ ବିତରଣେ ତମେ ଗଣ୍ୟ ପୁଣ୍ୟ ପୁଣ୍ୟ।
ଆଚ୍ଛା।
ପାର୍ଥ ନର୍ଥାନମ କରୁଣମଧିପତି ବିହିତାନଂ ଯୋଦୁର୍ବାହବଗ୍ନଂ।
ହଁ
ପାର୍ଥ କି ପାଣ୍ଡବମାନେ, ପାଣ୍ଡବ ମାନଙ୍କର ଅନର୍ଥକାରୀ ହେଉଛନ୍ତି କିଏ ସେ?
ହଁ
ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ସହିତ ଯୁଧିଷ୍ଠିର ଯେତେବେଳେ ପଶା ଖେଳ ଖେଳିଲେ, ସେହି ପଶା ଖେଳରେ ସର୍ବସ୍ୱ ସମ୍ପତ୍ତି ହାରି ଦେଇ ପାଣ୍ଡବମାନେ ବନବାସକୁ ଗଲେ।
ହଁ
ଯେତେବେଳେ ବନବାସରୁ ପ୍ରତ୍ୟାବର୍ତ୍ତନ କଲେ ରାଜ୍ୟକୁ, ସେତେବେଳେ ଭଗବାନଙ୍କୁ କହିଲେ, ହେ କେଶବ, ପଶା ଖେଳ ଖେଳି ଆମେ ସର୍ବସ୍ୱ ସମ୍ପତ୍ତି ହାରି ଦେଇଛୁ, ଆମ୍ଭେ ବଞ୍ଚିବା ପାଇଁ ଆମ ପାଖରେ କିଛି ଗ୍ରାମ ନାହିଁ, କିଛି ଗ୍ରାମ ଖଣ୍ଡେ ତୁମେ ଯାଇ ମାଗିଦିଅ।
ହଁ, ହଁ, ଆଚ୍ଛା ଆଚ୍ଛା, ନାହିଁ, ହଁ।
ସେତେବେଳେ ଭଗବାନ କଣ କରିଥିଲେ?
କଣ କରିଥିଲେ?
ନନ୍ଦିଘୋଷ ରଥ ଆରୋହଣ କରି ପୁଣି ଯାଇଥିଲେ କୋଉଠିକି?
ହଁ,
ହସ୍ତିନାପୁରକୁ।
ଆଚ୍ଛା, ହଁ, ହଁ,
ଦୁର୍ଯ୍ୟୋଧନକୁ କହିଲେ, ହେ କୁରୁରାଜନ, ପାଣ୍ଡବମାନେ ପଶା ଖେଳ ଖେଳି ସର୍ବସ୍ୱ ସମ୍ପତ୍ତି ହାରି ଦେଇଛନ୍ତି, ସେମାନେ ବଞ୍ଚିବା ପାଇଁ କିଛି ଗ୍ରାମ ନାହିଁ, ତାଙ୍କୁ କିଛି ଗ୍ରାମ ଖଣ୍ଡେ ଦିଅ।
ଆଚ୍ଛା ଆଚ୍ଛା, ହଁ, ଦିଅ।
ସେତେବେଳେ ଦୁର୍ଯ୍ୟୋଧନ କଣ କହିଲେ?
କଣ କହିଲେ?
ନା ଶୁଚିଗ୍ରହଣଂ ସୁତୀକ୍ଷଣଂ ଯାବଦିଷ୍ଟ ମେଦିନୀ ତାପ ଭୂମି ନ ଦଦ୍ୟପಂ ବିନା ଯୁଦ୍ଧ ହେ ନ କେଶବ।
ଆଚ୍ଛା,
ଶୁଚିକିରଣ ସୂଚି ପ୍ରମାଣେ ମଧ୍ୟ ତାଙ୍କୁ ମୁଁ ଭାଗ ଦେବି ନାହିଁ।
ନାହିଁ,
ହଁ, ପାଣ୍ଡବମାନେ ଆସି ମୋ ପାଖରେ ଭିକ୍ଷା ପାତ୍ର କଲେ, ଦୟା ହେଲେ ଦେଇପାରେ, କିନ୍ତୁ ବିନା ଯୁଦ୍ଧରେ ନୁହଁ।
ହଁ, ନା,
ଭଗବାନ ଅପମାନ ହୋଇ ଫେରିକିରି ଚାଲି ଯାଇଥିଲେ।
ଆଚ୍ଛା
ସେହି ଅପମାନର ପ୍ରତିଶୋଧ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କୌରବମାନଙ୍କୁ ଆହୁତି ରୂପେ ପ୍ରଦାନ କରି ପାଣ୍ଡବମାନଙ୍କୁ କିଛି ଅର୍ଥ ପ୍ରଦାନ କରିଥିଲେ।
ଆଚ୍ଛା ଆଚ୍ଛା,
ହେଲେ ଅର୍ଥ କାହାକୁ ପ୍ରଦାନ କରିଥିଲେ?
କାହାକୁ?
ପାଣ୍ଡବମାନଙ୍କୁ।
ହଁ,
ପାର୍ଥ ନର୍ଥାନମ କରୁଣାମଧିପତି ବିହିତାରಂ ଚୋର୍ଜୋ ବାହବଗ୍ନଂ ସତ୍ୟାମତ୍ୟାନ ବୀଜର ଭବର ମମର୍ତ୍ତର ସ୍ୱର୍ଗତ ନର୍ଗଳ ଯାହା। ସତ୍ୟଭାମାର ଅନୁରୋଧରେ ସ୍ୱର୍ଗପୁରରୁ ପାରିଜାତ ପୁଷ୍ପକୁ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇଥିଲେ।
ଆଚ୍ଛା, କାହାକୁ?
ହେଲେ କାମ କାହାକୁ ଦେଇଥିଲେ? ସତ୍ୟଭାମାକୁ।
ହଁ,
ସତ୍ୟାମତ୍ୟାନ ବୀଜର ଭବର ମମର୍ତ୍ତରୁ ସ୍ୱର୍ଗତ ଅନର୍ଗଳ ଯାହା, ହନ୍ତା ଦନ୍ତା ବଳାର୍ତେ ସପରମ ପ୍ରସଙ୍ଗ ସନ୍ତତ ସନ୍ତଲନ୍ତୁ।
ହଁ, ହଁ,
ହନ୍ତା ବୋଲନ୍ତେ ହସ୍ତି, ଦନ୍ତା ବୋଲନ୍ତେ କୁମ୍ଭୀର। ଯେତେବେଳେ ଗଜ କୁମ୍ଭୀରଙ୍କର ତ୍ରିକୂଟ ହାତରେ ଯୁଦ୍ଧ ଲାଗିଲା, ସେହି ସମୟରେ କୁମ୍ଭୀର କଣ କରିଛି? ହସ୍ତିକୁ ଆକ୍ରମଣ କରିଛି। ଏହି ସମୟରେ ହସ୍ତି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ କେଶବ, ହେ ଦୀନବାନ୍ଧବ ହରି, ଏହି ତ୍ରିକୂଟ ହତରେ କୁମ୍ଭୀର ମୋତେ ଆକ୍ରମଣ କରିଛି, ଏହି କୁମ୍ଭୀର କବଳରୁ ମୋତେ ଉଦ୍ଧାର କର।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ହଁ, ଉଦ୍ଧାର କର।
ସେତେବେଳେ ଭଗବାନ କଣ କରିଥିଲେ?
କଣ କରିଥିଲେ?
ଲକ୍ଷେ ଯୋଜନାରେ ଥାଇ ମଧ୍ୟ ସୁଦର୍ଶନ ଚକ୍ରକୁ ପଠାଇ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ।
ହଁ, ଆଚ୍ଛା, ହଁ, ହଁ, କାହାକୁ?
ହେଲେ ମୋକ୍ଷ କରିଥିଲେ କାହାକୁ? ଭଗବାନଙ୍କ ହସ୍ତରେ କୁମ୍ଭୀରଙ୍କର ଯେତେବେଳେ ପ୍ରାଣ ଚାଲି ଯାଉଛି, ସେହି ସମୟରେ କୁମ୍ଭୀର ଗୋଟିଏ ବରଟିଏ ମାଗିଥିଲେ ଭଗବାନଙ୍କୁ, ପ୍ରଭୁ, ଆପଣଙ୍କର ହସ୍ତରେ ମୋର ପ୍ରାଣ ଚାଲି ଯାଉଛି, ମୋତେ ଗୋଟେ ବର ପ୍ରଦାନ କରନ୍ତୁ।
ଆଚ୍ଛା, କଣ ବୋଲି? ହଁ, ହଁ, ଆଚ୍ଛା ଆଚ୍ଛା,
ଭଗବାନ କହିଲେ, କି ବର ମାଗୁଛ ମାଗ, ନିଶ୍ଚୟ ଦେବି।
ଦେବୀ,
କୁମ୍ଭୀର କହିଲେ, ପ୍ରଭୁ, ମୋତେ ଧନ ଦୌଲତ କିଛି ଲୋଡ଼ା ନାହିଁ, କେବଳ ଆପଣଙ୍କର ମୁଖମଣ୍ଡଳକୁ ମୁଁ ସଦା ସର୍ବଦା ଦର୍ଶନ କରୁଥିବି।
ନା ନା, ହଁ, ହଁ, କଣ?
ଭଗବାନ କହିଲେ, ଅସ୍ତୁ ହଉ। ଭଗବାନ କଣ କରିଛନ୍ତି? ସେଇ କୁମ୍ଭୀରର ମସ୍ତକକୁ ଆଣି ମକର କୁଣ୍ଡଳ କରି କର୍ଣ୍ଣରେ ଲଗାଇଥିଲେ। ହେଲେ ମୋକ୍ଷ କରିଥିଲେ କାହାକୁ?
ଆଚ୍ଛା ଆଚ୍ଛା, କାହାକୁ?
କୁମ୍ଭୀରକୁ।
ହଁ
ଆଜି ସେଇ ଭଗବାନ ଆମର ଏହି ମନ୍ତ୍ରୀଟି ଗ୍ରାମବାସୀ ମାନଙ୍କ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ମୋର ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ପୁଣି ମୋର ନାଟକର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, କୁନାକୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ପୁଣି ମୋର କ୍ଷୁଦ୍ର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ହଁ।
ସମସ୍ତଙ୍କର ମଙ୍ଗଳମୟ, ସମସ୍ତଙ୍କର ଚଲାପଥକୁ କୁଶୀବତ କରୁଛି ବୋଲି ସେହି ପ୍ରଭୁ ଭଗବାନଙ୍କ ଠାରେ ମୋର କୋଟି କୋଟି ପ୍ରଣିପାତ, ପୁଣି ମା ମହୁରୀ କାଳିଆଙ୍କ ଠାରେ ମୋର କୋଟି କୋଟି ପ୍ରଣିପାତ। ବୋଲେ ଏକ ବାର ହରି।